ଜଳେଶ୍ୱର ଶୈବ ପୀଠରେ 20,000 ଶ୍ରଦ୍ଧାଳୁଙ୍କ ସମାଗମ। କାର୍ତ୍ତିକ ମାସର ଚତୁର୍ଥ ସୋମବାର କନ୍ଧମାଳ ଜିଲ୍ଲାର ତୁମୁଡ଼ି ବନ୍ଧସ୍ଥିତ ଜଳେଶ୍ୱରପଟା ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଜଳେଶ୍ୱର ଶୈବ ମନ୍ଦିରରେ 20,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ସୋମବାରଠାରୁ ଆଜି ଚତୁର୍ଥ ସୋମବାରରେ ଢେର ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲା ସମେତ ପଡ଼ୋଶୀ କଳାହାଣ୍ଡି, ରାୟଗଡ଼ା, ବଲାଙ୍ଗୀର, ଗଞ୍ଜାମ, ବରଗଡ଼, ସମ୍ବଲପୁର ଓ ବୌଦ୍ଧରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥିଲେ। ଭିଡ଼କୁ ନିୟନ୍ତ୍ରଣ ପାଇଁ ତୁମୁଡ଼ି ବନ୍ଧ ଥାନା ପକ୍ଷରୁ ଥାନା ଅଧିକାରୀ ଆଶୁତୋଷ ଜେନା, ସର୍ବେଶ୍ୱର ଖଡ଼େଙ୍ଗା ଉପସ୍ଥିତ ରହିବା ସହ କିଛି ପୋଲିସ ଉପସ୍ଥିତ ଥିଲେ। ପ୍ରଶାସନ ପକ୍ଷରୁ ଏତେ ସଂଖ୍ୟକ ଭକ୍ତଙ୍କ ଭିଡ଼ ଜମିବା ଆକଳନ କରାଯାଇନଥିଲା। ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପୋଲିସ ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନା ପାଇଁ ଜାତୀୟ ରାଜପଥ କଡ଼ରେ ହିଁ ସମସ୍ତ ଦୁଇଚକିଆ ଠାରୁ ଆରମ୍ଭ କରି ଚାରିଚକିଆ ଗାଡ଼ି ଅଟକାଇ ରଖିଥିଲେ। ଲୋକେ ଚାଲି ଚାଲି ମନ୍ଦିର ନିକଟକୁ ଯାଇଥିଲେ। ରାହୁଲ ନଦୀ ମଧ୍ୟ ଭାଗରେ ମନ୍ଦିର ରହିଥିବା ବେଳେ ସେଠାକୁ ଯିବା ପାଇଁ ଲମ୍ବା ଲମ୍ବା କାଠ, ବାଲି ବସ୍ତା ପକାଯାଇଥିଲା। ଲୋକେ ବିପଦପୂର୍ଣ୍ଣ ଯିବା ଆସିବା କରୁଥିଲେ। ପୋଲିସ ଉପସ୍ଥିତ ରହି କିଛି ଲୋକଙ୍କୁ ଛାଡ଼ୁଥିବା ବେଳେ କିଛି ଲୋକଙ୍କୁ ଦର୍ଶନ କରି ଶୀଘ୍ର ଫେରିବା ପାଇଁ ଅନୁରୋଧ କରୁଥିଲେ। ବହୁ ଶ୍ରଦ୍ଧାଳୁ ନଦୀ ନିକଟରେ ରୋଷେଇ କରୁଥିବା ବେଳେ ମନ୍ଦିର କମିଟି ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ରାସ୍ତା କଡ଼ରେ ବିଭିନ୍ନ ଦୋକାନ ଖୋଲାଯାଇଥିଲା। କାର୍ତ୍ତିକ ମାସର ଶେଷ ସୋମବାର ଓ ପୂର୍ଣ୍ଣିମାରେ ମଧ୍ୟ ଏହାଠାରୁ ଅଧିକ ଭକ୍ତଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି। ଏଣୁ ଅଧିକ ପୋଲିସ ମୁତୟନ କରାଯିବା ସହ ଟ୍ରାଫିକ୍ ଓ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଅଧିକ ପୋଲିସ ମୁତୟନ ସହ ଜଣେ ପ୍ରଶାସନିକ ଅଧିକାରୀ ନିୟୋଜନ କରିବା ପାଇଁ ଦାବି ହୋଇଛି। ମନ୍ଦିରକୁ କିଭଳି ଭକ୍ତ ଆସି ଦର୍ଶନ କରିବେ ଓ ପ୍ରସାଦ ସେବନ କରିବେ, ସେଥିପାଇଁ କମିଟି ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବାଲିଗୁଡ଼ାରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।